ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ଦିନ ଜନ୍ମ ଲୋକ କେମିତି ହୋଇଥାନ୍ତି, ଏମାନଙ୍କ ସ୍ୱଭାବ କେମିତି ହୋଇଥାଏ। ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାଣିବା ଶନିବାରକୁ ଜନ୍ମ ଲୋକଙ୍କ ବିଷୟରେ। ଯେଉଁମାନଙ୍କ ଜନ୍ମ ଶନିବାରକୁ ହେଇଛି, ସେମାନଙ୍କ ଉପରେ ଶନିଦେବଙ୍କ ପ୍ରଭାବ ଅଧିକ ବୋଲି ମାନାଯାଏ। ଏମାନେ ନିଜ ଭିତରେ ବହୁତ ଭଲ ରହିବା ଲୋକ ହୋଇଥାନ୍ତି। ଏହି ଲୋକମାନେ ନିଜ କଥାର ପକ୍କା ଆଉ ଦେଇଥିବା କଥାକୁ କେବେ ବି ଭାଙ୍ଗନ୍ତି ନାହିଁ। ଶନିବାରକୁ ଯେଉଁମାନଙ୍କ ଜନ୍ମ ହୋଇଛି, ସେମାନେ ବହୁତ ହସମୁଖ ଲୋକ, ଶୀଘ୍ର ମିଶିଯିବା ଲୋକ ହୋଇଥାନ୍ତି। ଏମାନେ ନିଜ କଥା ଦ୍ୱାରା ସାମ୍ନାବାଲାର ମନ ଶୀଘ୍ର ଜିତି ଦିଅନ୍ତି। ରବିବାରକୁ ଜନ୍ମ ଲୋକଙ୍କ ସ୍ୱଭାବ। ରବିବାରକୁ ସୂର୍ଯ୍ୟଦେବଙ୍କ ଦିନ ମାନାଯାଏ। ରବିବାରକୁ ଜନ୍ମ ଲୋକ ସାମାନ୍ୟତଃ ତେଜସ୍ୱୀ, ଭାଗ୍ୟଶାଳୀ ଆଉ ଦୀର୍ଘ ଆୟୁର ହୋଇଥାନ୍ତି। ଏମାନଙ୍କୁ ଶାନ୍ତ ରହିବା ପସନ୍ଦ ଥାଏ। ଯେଉଁମାନଙ୍କ ଜନ୍ମ ରବିବାରକୁ ହେଇଛି, ଏମାନେ ନା ହିଁ କାହା କାମରେ ବାଧା ଆଣିଥାନ୍ତି ଆଉ ନା ତ ଏମାନଙ୍କୁ ନିଜ କାମରେ କାହାର ବାଧା ପସନ୍ଦ ଥାଏ। ଏମାନେ ଶୀଘ୍ର ରାଗି ବି ଯାଆନ୍ତି। ରବିବାରକୁ ଜନ୍ମ ଲୋକ ବହୁତ ଆସ୍ଥାବାନ ହୋଇଥାନ୍ତି। ଆସ୍ଥାବାନ ହେବାର କାରଣରୁ ଏମାନେ କେବେ ବି କାହାର କ୍ଷତି କରନ୍ତି ନାହିଁ। ଏମାନେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ସୋମବାରକୁ ଜନ୍ମ ଲୋକଙ୍କ ସ୍ୱଭାବ। ଯେଉଁମାନଙ୍କ ଜନ୍ମ ସୋମବାରକୁ ହେଇଛି, ସେମାନେ ଅଧିକ ମିଠା କହିବା ଲୋକ, ହସମୁଖ, ଖୁସି ରହିବା ଲୋକ ଆଉ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ସ୍ୱଭାବରୁ ଚଞ୍ଚଳ ହେବାର କାରଣରୁ ଏମାନଙ୍କ ବିଚାର ନିରନ୍ତର ବଦଳୁଥାଏ। ସୋମବାରକୁ ଜନ୍ମ ଲୋକଙ୍କ ସ୍ମରଣ ଶକ୍ତି ବହୁତ ଭଲ ଥାଏ। ସୋମବାରକୁ ଜନ୍ମ ଲୋକ ନିଜ ମାଆକୁ ଅଧିକ ଭଲ ପାଇଥାନ୍ତି ଆଉ ଏମାନଙ୍କୁ ମାଆର ଭଲ ପାଇବା ପ୍ରେମ ଅଧିକ ମିଳିଥାଏ। ମଙ୍ଗଳବାରକୁ ଜନ୍ମ ଲୋକଙ୍କ ସ୍ୱଭାବ। ମଙ୍ଗଳବାରକୁ ଜନ୍ମ ଲୋକ ସ୍ୱଭାବରୁ କଠୋର, ନିଜ କଥାରେ ଜିଦ୍ ରହୁଥିବା ଲୋକ ଆଉ ନିଜ କଥାରେ ପକ୍କା ରହିବା ଏମାନଙ୍କ ଗୁଣ ଅଟେ। ମଙ୍ଗଳବାରକୁ ଜନ୍ମ ଲୋକ ଅଧିକ ସଚୋଟ, ଅନ୍ୟକୁ ସାହାଯ୍ୟ କରିବା ଆଉ ସୁଖ ସୁବିଧାରେ ଜୀବନ ବ୍ୟତୀତ କରିବା ଲୋକ ହୋଇଥାନ୍ତି। ସ୍ୱଭାବରୁ ସଚୋଟ ହେବାର କାରଣରୁ ଏମାନଙ୍କୁ ଭୁଲ କଥା ବିଲକୁଲ ପସନ୍ଦ ନଥାଏ। ବୁଧବାରକୁ ଜନ୍ମ ଲୋକଙ୍କ ସ୍ୱଭାବ। ଯେଉଁମାନଙ୍କ ଜନ୍ମ ବୁଧବାରକୁ ହେଇଛି, ସେମାନେ ଧର୍ମ କର୍ମରେ ଅଧିକ ଇଚ୍ଛା ରଖିଥାନ୍ତି। ଏମାନେ ମସ୍ତିଷ୍କରୁ ତେଜ ଆଉ ବୁଦ୍ଧିମାନ ହୋଇଥାନ୍ତି। ଏହି ଲୋକମାନେ ଗୋଟେ ଶବ୍ଦର ବ୍ୟବହାର ଦୁଇଥର କେମିତି କରିବେ, ଏହା ବହୁତ ଭଲ ଭାବେ ଜାଣିଥାନ୍ତି। ଏମାନେ ନିଜ ପରିବାରକୁ ଅଧିକ ଭଲ ପାଇଥାନ୍ତି। ଏମାନେ ମନରୁ ସଫା ଆଉ ଅନ୍ୟକୁ ସାହାଯ୍ୟ କରିବା ଲୋକ ହୋଇଥାନ୍ତି। ଗୁରୁବାରକୁ ଜନ୍ମ ଲୋକଙ୍କ ସ୍ୱଭାବ। ଯେଉଁମାନଙ୍କ ଜନ୍ମ ଗୁରୁବାରକୁ ହେଇଛି, ସେମାନେ ଅଧିକ ସାହସୀ ହୋଇଥାନ୍ତି। ଏମାନେ କେଉଁ ବି ପରିସ୍ଥିତିର ସାମ୍ନା ବହୁତ ସହଜରେ କରିଦିଅନ୍ତି। ସେଥିପାଇଁ ଲୋକମାନେ ଏମାନଙ୍କ ପ୍ରତି ଶୀଘ୍ର ପ୍ରଭାବିତ ହୋଇଯାଆନ୍ତି। ଏମାନେ ଧର୍ମ ପ୍ରତି ଅଧିକ ଆସ୍ଥାବାନ ହୋଇଥାନ୍ତି। ଆସ୍ଥାବାନ ହେବାର କାରଣରୁ ଏମାନେ ଅନ୍ୟ ସହିତ ଭଲ ବ୍ୟବହାର କରିଥାନ୍ତି ଆଉ ନିଜ ବ୍ୟବହାରରୁ ଅନ୍ୟର ମନ ଶୀଘ୍ର ଜିତି ଦିଅନ୍ତି। ଏମାନେ ଅଧିକ ସଚୋଟ ଆଉ ଅନ୍ୟମାନଙ୍କ ରେସପେକ୍ଟ କରିବା ଲୋକ ହୋଇଥାନ୍ତି। ଶୁକ୍ରବାରକୁ ଜନ୍ମ ଲୋକଙ୍କ ସ୍ୱଭାବ। ଏହି ଦିନ ଜନ୍ମ ଲୋକମାନେ ଅଧିକ ବୁଦ୍ଧିମାନ, ଭଲ ସ୍ୱଭାବ ବାଲା, ସହନଶୀଳ ଆଉ ଟିକେ ଭାବୁକ ଲୋକ ହୋଇଥାନ୍ତି। ଏମାନେ ସ୍ୱଭାବରୁ ଦାନୀ ଆଉ ଅନ୍ୟର ଭଲ କରିବା ଲୋକ ହୋଇଥାନ୍ତି। ଏମାନଙ୍କ ମନରେ ବିଚାର ସବୁବେଳେ ଚାଲିଥାଏ। ଏମାନେ ନିଜ ମନ କଥା କାହାକୁ କୁହନ୍ତି ନାହିଁ। ଏମାନଙ୍କୁ ଶାନ୍ତ ରହିବା ଅଧିକ ପସନ୍ଦ ଥାଏ ଆଉ ଏମାନଙ୍କୁ ନିଜ ପ୍ରଶଂସା ଶୁଣିବା ଅଧିକ ପସନ୍ଦ ଥାଏ। ସେଥିପାଇଁ ଏମାନେ ସବୁ କାମକୁ ପୁରା ମନ ଦେଇ କରିଥାନ୍ତି। ଏମାନେ ମନରୁ ଅଧିକ ଭଲ ବି ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କେଉଁ ଦିନ ଜନ୍ମ ଲୋକ କେମିତି ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।